ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୋ କିଚେନରେ ବନେଇବା ଇନଷ୍ଟାଣ୍ଟ ସୋୟାବିନ୍ ଭଜା। ଏଥିପାଇଁ ମୁଁ 5 ମିନିଟ୍ ପୂର୍ବରୁ ଏଠି ସୋୟାବିନ୍କୁ କିଛି ବତୁରେଇ ନେଇଥିଲି। ତାକୁ ଟିକେ ବତୁରି ଗଲା ପରେ ତାକୁ ଭଲ ଭାବରେ ପାଣିରୁ ଧୋଇକି ଚିପୁଡ଼ିକି କାଢ଼ିଦେଲି। ସେଥିରେ ମୁଁ 2 3ଟି ପିଆଜ କାଟିଦେଲି। ରସୁଣ 4-5 କୁଲକୁ ତାକୁ ଭଲ ଭାବରେ ଛେଚି ଦେଇକି ସେଥିରେ ମିଶାଇ ଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ସୋରିଷ ତେଲ 3-4 ଚାମଚ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଟେ ଲୁହା କଢ଼େଇ ଗରମ କରିକି ସେଥିରେ 2-3 ଚାମଚ ସୋରିଷ ତେଲ ଦେଇଦେଲି। ଗରମ ହେଇଗଲା ପରେ ଏ ଯେଉଁ ମିଶାଇଥିଲି ସୋୟାବିନ୍କୁ ସବୁକୁ ପକାଇ ନେଲି। ତାପରେ ଟିକେ ସମୟ ଘୋଡ଼େଇ ଦେଇକି ଟିକେ ଘାଣ୍ଟି ଦେଲି। ଟିକେ ଭଜା ହେଇଗଲା ପରେ ତା ଉପରେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଦେଇକି ଟିକେ ଭାଜିଦେବେ। ଭାଜି ଟିକେ ହେଇଗଲା ପରେ ମୁଁ ଏଠି 2-3 ଚାମଚ ପକାଇ ଦେଇଛି ଧଳା ରାଶି। ଧଳା ରାଶିକୁ ମଧ୍ୟ ତା ସାଙ୍ଗରେ ମିଶାଇ ଦେବେ। ପୁରା ଟିକେ ମିଶିଗଲା ପରେ ତାପରେ ଆପଣମାନେ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ଦେଇକି ଗରମ ଗରମ କାଢ଼ିକି ରୁଟି ବା ଭାତ ସାଙ୍ଗରେ ଖାଆନ୍ତୁ ଇନଷ୍ଟାଣ୍ଟ ସୋୟାବିନ୍ ଭଜା। ଆପଣମାନେ ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି ଇନଷ୍ଟାଣ୍ଟ ସୋୟାବିନ୍ ଭଜା।